ଆଇଆଇଟି ଦିଲ୍ଲୀ ଆଣ୍ଡ୍ରଏଡ୍ ଫୋନ୍କୁ ନେଇ ଏକ ଗବେଷଣା କରିଛି। ଏହି ଗବେଷଣାରେ ମୋବାଇଲ ଜିପିଏସ୍କୁ ନେଇ ବଡ଼ ଖୁଲାସା ହୋଇଛି। କୌଣସି ଆପ୍କୁ ଡାଉନଲୋଡ୍ କରିବା ସମୟରେ ସେଥିରେ ଲୋକେସନ୍ ଟ୍ରାକ୍ କରିବାର ଅନୁମତି ଦେଖାଇଥାଏ, ଯାହାକି ବ୍ୟକ୍ତିଗତ ସୁରକ୍ଷା ପ୍ରତି ବିପଦଜନକ ହୋଇଥାଏ। ଲୋକେସନ୍ ଟ୍ରାକ୍ ମାଧ୍ୟମରେ ଜଣଙ୍କର କାର୍ଯ୍ୟକଳାପକୁ ଟ୍ରାକ୍ କରାଯାଇପାରିବ। କହିବାକୁ ଗଲେ ମୋବାଇଲ ପ୍ରତିଟି ମୁହୂର୍ତ୍ତରେ ତଥ୍ୟକୁ ଟିକନିକ୍ କରି ଏକାଠି କରେ। ସେହିପରି ଫୋନ୍ କେବଳ ଲୋକେସନ୍ ଟ୍ରାକ୍ କରିନଥାଏ, ବରଂ ଜଣେ ଏକା କିମ୍ବା କାହା ସହ ଅଛି ତାହା ମଧ୍ୟ ଜଣାପଡ଼ିଯାଏ। ପ୍ରଫେସର ଉଦାହରଣ ଦେଇ କହିଛନ୍ତି, ଜଣେ ଛାତ୍ର ଦୌଡ଼ିବାକୁ ଯାଇଥିଲେ। ହେଲେ ଦୌଡ଼ିବା ପରେ ସେ ଯେମିତି ଏକ ଫୋନ୍ ଦେଖିଛନ୍ତି, ତାଙ୍କ ପ୍ରୋଟିନ୍ ସେକ୍ ବିଜ୍ଞାପନ ଆସିଥିଲା। ସେହି ଛାତ୍ର ଜଣକ ପୂର୍ବରୁ କୌଣସି ପ୍ରୋଟିନ୍ ସେକ୍ ବାବଦରେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିନଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଦେଶର ଭିଆଇପି ଏବଂ ଭିଭିଆଇପିଙ୍କ ସୁରକ୍ଷା ପ୍ରତି ବିପଦ ରହିଛି। ସାଧାରଣ ଲୋକଙ୍କୁ ଏହା ମାଧ୍ୟମରେ ବ୍ଲାକମେଲ୍ କରିବା ମଧ୍ୟ ସହଜ ହୋଇଯିବ। ତେବେ ଏଥିରୁ ରକ୍ଷା ପାଇବାର ସହଜ ଉପାୟ ହେଉଛି, କୌଣସି ଆପ୍କୁ ଲୋକେସନ୍ ଟ୍ରାକ୍ କରିବାର ଅନୁମତି ଦେବା ଉଚିତ ନୁହେଁ। ଯଦି ଅନୁମତି ପ୍ରଦାନ କରୁଛନ୍ତି, ତେବେ ଆପ୍ ବ୍ୟବହାର କରିବା ମାତ୍ରେ ସମୟ କେବଳ ଟ୍ରାକ୍ ଅନୁମତି ଦେବା ଉଚିତ।